ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ବନ୍ଧା ଯାଉଛି କୋକେଇ, ବାନ୍ଧୁଛନ୍ତି ସାଇ ପଡ଼ିଶା, ଘେରି ରହିଛନ୍ତି ଗ୍ରାମବାସୀ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ସାହି। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଗମ୍ହାଡ଼ିଆ ଅଞ୍ଚଳରେ। ଆଜି କଟକ ଗମ୍ହାଡ଼ିଆରେ ଭଡ଼ାରେ 35 ବର୍ଷ ଧରି ରହୁଥିବା ସୀତା ଦେବୀ ଜଣେ ହିନ୍ଦୁ ମହିଳା ହେଲେ ମଧ୍ୟ ଗମ୍ହାଡ଼ିଆର ମୁସଲମାନ ସାହିରେ ରହୁଥିଲେ। ସମସ୍ତଙ୍କୁ ଭଲ ପାଉଥିବା ଏହି ମହିଳା ଆଜି ମୃତ୍ୟୁବରଣ କରିଥିଲେ। ଆଉ ଏଠି ଦେଖିବାକୁ ମିଳିଥିଲା ଭାଇଚାରାର ଏକ ନିଆରା ଦୃଶ୍ୟ। ଏହି ମହିଳାଙ୍କ ପାଇଁ କୋକେଇ ବାନ୍ଧିଥିଲେ ମୁସଲମାନ ଭାଇମାନେ ଏବଂ ପରେ କାନ୍ଧରେ ନେବା ସହ ରାମ ରାମ ସତ୍ୟ ହେ ବୋଲି କହିଥିଲେ ଏବଂ ତିନିଥର ବୁଲିଥିଲେ ଏବଂ ତାଙ୍କୁ ମଶାଣି ମଧ୍ୟ ନେଇଯାଇଥିଲେ ପୋଡ଼ିବା ପାଇଁ। ତାଙ୍କୁ ଦେଖି ହିନ୍ଦୁ ଭାଇମାନଙ୍କ ଆଖିରୁ ଲୁହ ଗଡ଼ିବା ସହ କୋଳେଇ ନେଇଥିଲେ ମୁସଲମାନ ଭାଇମାନଙ୍କୁ। ଏହି ସମୟରେ ଏକ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ମୃତ ମହିଳାଙ୍କ ସମ୍ପର୍କୀୟ। କ'ଣ ହେଇଛି ଆଜି ନାନାଙ୍କର ଦେହାନ୍ତ ହେଇଗଲା?
ଆଜ୍ଞା ସାର୍।
ଆଜି ସେ ଏଠି ଏତେ ଦିନ ହେଲା ରହୁଥିଲେ।
ଆଜ୍ଞା ସାର୍।
କ'ଣ କହିବେ?
ଆଜ୍ଞା ସାର୍, ଏଇ ସାହି ମୁରବୀ ମାନେ, ସାହି ସନା ଭାଇ ଏସବୁ ବହୁତ ଆମକୁ ଆଜ୍ଞା ସାହାଯ୍ୟ କରିଛନ୍ତି। ସିଏ ମଧ୍ୟ ନିଜେ ବି ତାଙ୍କ କାନ୍ଧ ନଗେଇକି ଆମକୁ ସହଯୋଗ କରିଛନ୍ତି, ଯେଉଁଟାକି ଆମେ ହିନ୍ଦୀ ବସ୍ତିରେ ବି ଏଭଳି ପାଇବୁନୁ ଯେଭଳି ଏଠି ଆମେ ଆଜ୍ଞା ପାଇଛୁ। ଏଇଠି ରହିଛୁ, କିନ୍ତୁ ଆମର ଏଠି ଭାଇଚାରା, ଏ ସୋନା ଭାଇ ଆଉ ଯେତିକ ଭାଇମାନେ ଅଛନ୍ତି ଆମକୁ ବହୁତ ସହଯୋଗ କରିଛନ୍ତି ଆଉ ବହୁତ ମଧ୍ୟ ଆମକୁ ଆଜ୍ଞା ଇଏ କରିଛନ୍ତି। ଆଙ୍କ ଋଣ ତ ସୋନା ବାବୁଙ୍କର ଭୁଲି ପାରିବି। ମୋ ନାନାକୁ କାନ୍ଧ ବି ଲଗେଇଲେ, କହିଲେ କାବେ ମୁଁ ଅଛି, ତୁ କାହିଁ ଅବ୍ୟସ୍ତ ହଉଛୁ, ତୋର ସବୁ ମଙ୍ଗଳ ହବ। ଆଜ୍ଞା ସାର୍, ଏତିକି କହିକି ଆପଣଙ୍କୁ ଗୁହାରି ହଉଛୁ ଆଜ୍ଞା।
ଆଜି ଆପଣଙ୍କ ନଣନ୍ଦର ଯେଉଁ ଦେହାନ୍ତ ହେଲା, ମୁସଲମାନ ଭାଇମାନେ ହିନ୍ଦୁ ଭାଇମାନେ ମିଶିକି ତାଙ୍କୁ ଆଜି କାନ୍ଧ ଦେଲେ, କ'ଣ କହିବେ?
ବହୁତ ଭଲ। ଆମର ଏଠି ସେ ପିଲାଦିନୁ ଜନ୍ମ ହେଇକି ଏଇଠି ବଢ଼ିଛନ୍ତି, ତାଙ୍କମାନଙ୍କ ପାଖରେ ମା ଭଉଣୀ ଭଳିଆ ହେଇକି ଚଳିଛନ୍ତି। ସିଏ ଆଜି ଛାଡ଼ିକି ଆମକୁ ସମସ୍ତଙ୍କୁ ଚାଲିଗଲେ। ଆମେ କହୁନୁ ମୁସଲିମ ମୁସଲିମ, ଆମେ ହେଉଛୁ ସବୁ ସମାନ। ମୁସଲିମ ହଉ ଓଡ଼ିଆ ହଉ, ଆମେ ସବୁ ଏକ।
ଆସନ୍ତା ଦିନରେ ମଧ୍ୟ ଏମିତି ଭାଇଚାରା ରହିବ?
ହଁ, ରହିବ ଭାଇଚାରା।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୁଁ ହେଉଛି ଏସ୍ କେ ୱାଜିଦ।
କ'ଣ କହିବେ, ଆଜି ଯେଉଁ ଗୋଟେ ହିନ୍ଦୁ ମହିଳାଙ୍କର ମୃତଦେହକୁ ଆପଣମାନେ କାନ୍ଧେଇଲେ, ତାଙ୍କୁ ଅନ୍ତିମ ସଂସ୍କାର ପାଇଁ ପଠେଇଲେ, କ'ଣ କହିବେ ତାଙ୍କ ବିଷୟରେ ଏବଂ ଆଜି ଭାଇଚାରା ବିଷୟରେ?
ଦୀର୍ଘ 35 ବର୍ଷ ହେଲାଣି ମୁଁ ତାଙ୍କୁ ଦେଖିକି ଆସୁଛି। ଆମରି ଘରେ ସେ ରହୁଥିଲେ, ମଧ୍ୟ ଚା ଦୋକାନ ମଧ୍ୟ ସେ କରୁଥିଲେ। ପିଲାବେଳୁ ଆମେ ତାଙ୍କୁ ଦେଖିକି ଦେଖିକି ଆସିଛୁ। ଆଜି ଅଚାନକ ତାଙ୍କର ଦେହାନ୍ତ ହେଇଗଲା। ଆମେ ନିଜ ଭଉଣୀ ଭଳିଆ ତାଙ୍କୁ ଇଏ କରି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ କରିକି ଆମେ ତାଙ୍କୁ ନେଇକି ଯାଉଛୁ ମଶାଣି।
କଟକ ସହରରେ ଗୋଟେ ଭାଇଚାରାର ପରିସ୍ଥିତି ଦେଖିବାକୁ ମିଳିଲା, ଯେଉଁଠି ଜଣେ ହିନ୍ଦୁ ମହିଳା ଯେତେବେଳେ ମୃତ୍ୟୁବରଣ କଲେ, ଆପଣ ସେତେବେଳେ ତାଙ୍କ କାନ୍ଧ ଦେଲେ ଏବଂ ଆପଣଙ୍କର ପୁରା ସାହି ଏକଜୁଟ ହେଇଗଲେ, ମୁସଲମାନ ଲୋକମାନେ ଏକଜୁଟ ହେଇଗଲେ ଯେ ନାଇଁ, ଇଏ ବି ଆମର ଗୋଟେ ଭଉଣୀ। କ'ଣ କହିବେ ବିଷୟରେ?
ଆଜ୍ଞା ଶୁଣନ୍ତୁ, କଟକ ସହର ଏକ ଭାଇଚାରା ସହର, ଆଜିକାର ହଜାର ବର୍ଷର ସହର। ଏ ସହର ଭିତରେ ଭାଇଚାରା ସବୁଠୁ ବଡ଼ କାୟମ। ଆଜି ସେ ସୀତା ଦେବୀ, ଆଜି ସୀତା ଯେଉଁଟା ଚାଲିଗଲା, ଆମମାନଙ୍କ ଗହଣରେ ଥିଲା, ଛାଡ଼ିକି ଚାଲିଗଲା। ଆମମାନେ ସମସ୍ତେ ଗମାଡ଼ିଆ ବାସିନ୍ଦା ସମସ୍ତେ ଦୁଃଖିତ। ଏବଂ ତାର ଜନ୍ମ ହେଲା କେଶରପୁର, ଆଜି ସେ ମରିଛି ଗମାଡ଼ିଆରେ। ଆଜି ମୁସଲିମ ଭାଇମାନେ ଏବଂ ହିନ୍ଦୁ ଭାଇମାନେ ଏବଂ ସମସ୍ତେ ଭାଇଚାରାର ପ୍ରତୀକ ଏଇଟା ଜଣାପଡ଼ିଲା ଯାକି ଏଇଟା ହେଲା ଭାଇଚାରାର ପ୍ରତୀକ କଟକ ସହର। ଆଜି ଆମମାନେ ସମସ୍ତେ ମିଶିକି ତାର ଅନ୍ତିମ ସଂସ୍କାର ପାଇଁ ଏବଂ ତାର ଯାହା କର୍ମ ଆମେ ସମସ୍ତେ ମିଶିକି କଲୁ ଏବଂ ଆମ ସହିତ ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ଏବଂ ଆଉ ଗୋଟିଏ କଥା ଅଛି, ୟାର ଭାଇଚାରାର ପ୍ରତୀକ ଇଏ ସବୁଠୁ ବଡ଼ ପ୍ରତୀକ ଏବଂ ଭାଇଚାରାର ପ୍ରତୀକ ଏଇଟା ସାମ୍ନାରେ ଆସିଲା। ଏ ସଦାବେଳେ ଏ ଭାଇଚାରା କାୟମ ଥାଉ, ଭାଇଚାରା ରହିଥାଉ। ଜୟ ହିନ୍ଦ।